ସଂକୁଚିତ ହେବାରେ ଲାଗିଛି ପର୍ଯ୍ୟଟନସ୍ଥଳୀ ମୁଖ୍ୟ ରାସ୍ତା। ଓଡ଼ିଶାର ମୁଖ୍ୟ ପର୍ଯ୍ୟଟନସ୍ଥଳୀ ସ୍ଥାନ ହୀରାକୁଦ ଡ୍ୟାମ୍କୁ ସଂଯୋଗ କରୁଥିବା ହୀରାକୁଦ ରେମେଡ ରୋଡ ଦିନକୁ ଦିନ ସଂକୁଚିତ ହେବାରେ ଲାଗିଛି। 50,000 ଉର୍ଦ୍ଧ୍ୱ ଜଳ ବାହୁଳ ହୀରାକୁଦ ତତ୍ସଙ୍ଗେ ଓଡ଼ିଶା ରାଜ୍ୟର ପ୍ରମୁଖ ପର୍ଯ୍ୟଟନସ୍ଥଳୀକୁ ଆସୁଥିବା ଜନସାଧାରଣ ଏହି ହୀରାକୁଦ ରେମେଡ ମୁଖ୍ୟ ରାସ୍ତା ଉପରେ ନିର୍ଭର କରୁଛନ୍ତି। କିନ୍ତୁ ଏହି ରାସ୍ତାରେ ମନ ଇଚ୍ଛା 10 ଚକିଆ କୋଇଲା ବୋଝେଇ ଟ୍ରକ୍ ପାର୍କିଂ କରୁଅଛି ଲୋକ, ଯେଉଁଥିପାଇଁ ହୀରାକୁଦ ରେମେଡ ରୋଡ କାମ ହୋଇ ରହୁଅଛି ଏବଂ ଏଥିରେ ଯାତାୟାତ କରୁଥିବା ହୀରାକୁଦ ବାସୀ ଏବଂ ପର୍ଯ୍ୟଟକମାନେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ବହୁ ସମୟ ଧରି ଲୋକମାନେ ରାସ୍ତା ଜାମ୍ ଯୋଗୁଁ ରାସ୍ତା ଉପରେ ଫସି ରହୁଛନ୍ତି। ଅଫିସ, ମେଡିକାଲ ପରି ଜରୁରୀ କାମ ପାଇଁ ଯାଉଥିବା ସାଧାରଣ ଲୋକମାନେ ଏହାର ଶିକାର ହେଉଛନ୍ତି। ଦୀର୍ଘଦିନ ଧରି ହୀରାକୁଦବାସୀ ଏହା ପାଇଁ ପ୍ରଶାସନକୁ ଚିଠି ଦେଇଆସୁଛନ୍ତି, କିନ୍ତୁ କୌଣସି ସଫଳ ମିଳୁନାହିଁ। ବୁଦ୍ଧିଜୀବୀମାନଙ୍କ ମହଲରେ ଏହା ପ୍ରତି ତୀବ୍ର ଆଲୋଚନା କରାଯାଉଛି ଏବଂ ପ୍ରଶାସନ ଏହାକୁ ରୋକ ଲଗାଉ ବୋଲି ଦାବି ଜଣାଉଛନ୍ତି। ତତ୍ସଙ୍ଗେ ବୁଦ୍ଧିଜୀବୀମାନେ ହୀରାକୁଦ ରେମେଡ ରାସ୍ତାକୁ ଦୁଇ ପାର୍ଶ୍ୱ ବିଶିଷ୍ଟ କରିବା ପାଇଁ ମଧ୍ୟ ଦାବି ଜଣାଉଛନ୍ତି। Bureau report, Mahanadi TV.